ସମସ୍ତଙ୍କୁ ନମସ୍କାର। ଶୁଣନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଦିବସ ପାଳନର ସମାଚାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନେକ ଉତ୍ସାହ ଉଦ୍ଦୀପନାରେ ମହାସମାରୋହରେ ପାଳିତ ହୋଇଯାଇଛି ଶିଶୁ ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ଛାତ୍ରବତ୍ସଳ ଶିକ୍ଷକ ଶ୍ରୀଯୁକ୍ତ ପରୀକ୍ଷିତ ଭୋଇ ମହୋଦୟ। ସରସ୍ୱତୀ ବନ୍ଦନା ପରେ ଅନୁଷ୍ଠାନର ଶିଶୁ ଭଉଣୀମାନେ ପରିବେଷଣ କରିଥିଲେ ସାମୂହିକ କଣ୍ଠ ସଙ୍ଗୀତ, ଯାହାକି ପରିବେଶକୁ କରିପାରିଥିଲା ବେଶ ଆନନ୍ଦମୁଖର।
ଚରଣ ଯୁଗଳ ପରଶି ଯାହାର ତପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗରେ ମଣିରେ ଶୋହେ। ଚରଣ ଯୁଗଳ ପରଶି ଯାହାର ତପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ରହି, ଯାର ବୁକୁରେ କୋଟି ନିଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ରହି।
ପରିଚୟ ପର୍ବ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ। ଶିଶୁ ଦିବସ ଉପଲକ୍ଷେ ନିଜ ନିଜର ଅନୁଚିନ୍ତା ପ୍ରକଟ କରିଥିଲେ ଶିଶୁ ଭାଇ ଭଉଣୀମାନେ।
ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପଣ୍ଡିତ ଜବାହରଲାଲ ନେହେରୁଙ୍କ 133 ବର୍ଷ ଜନ୍ମବାର୍ଷିକ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ସମ୍ମାନିତ ରାଜନେତା ବା ଉଲ୍ଲେଖନୀୟ ସ୍ୱାଧୀନତା ସଂଗ୍ରାମୀ, ଯିଏ ବ୍ରିଟିଶ ଶାସନରୁ ଭାରତକୁ ସ୍ୱାଧୀନ କରିବାରେ ନିରନ୍ତର ପରିଶ୍ରମ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଓ ତାଙ୍କ ମତରେ
ନେହେରୁ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିଲା। ଆଜିର ଶିଶୁ ଆସନ୍ତାକାଲିର ଦେଶର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଯଦି ପିଲାମାନଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲା ନଯାଏ, ତେବେ ଭବିଷ୍ୟତରେ ଆମ ମାତୃଭୂମି ଭାରତ ବର୍ଷ ଖରାପ ହୋଇଯିବ। ତେଣୁ ଭାରତରେ ଲୋକମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ନେହେରୁଙ୍କୁ ଅନୁରୋଧ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ 1959 ମସିହା ଠାରୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ
କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମବାର୍ଷିକ ଅଟେ। ନେହେରୁଙ୍କ ହୃଦୟ ଶିଶୁ ଭଳି କୋମଳ ଥିଲା। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଅତ୍ୟନ୍ତ ଭଲ ପାଉଥିଲେ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଆଜିର ଶିଶୁ ଭବିଷ୍ୟତର ନାଗରିକ ଅଟେ। ସେ ଶିଶୁମାନଙ୍କର ପରମ ବନ୍ଧୁ ମଧ୍ୟ ଥିଲେ। ଥରେ ତାଙ୍କର କାର ଧକ୍କାରେ ଗୋଲାପ ନାମକ ଶିଶୁ ନିହତ ହୋଇଯାଇଥିଲା। ତାର ସ୍ମୃତିରେ ବା ସ୍ମାରକ ରୂପେ ସେ ସାରା ଜୀବନ ନିଜ ପୋଷାକରେ ଗୋଲାପ ଲଗାଉଥିଲେ। ଶିଶୁ ହସିଲେ ଦୁନିଆ ହସିବ, ଏହାର ଯଥାର୍ଥ ସମାଜ ବୁଝିବା ଉଚିତ।
ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ।
ତାଙ୍କ ମତରେ ଯଦି ଆମେ ବର୍ତ୍ତମାନ ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତ ପରିକଳ୍ପନା କରିପାରିବା। ତେଣୁ ତାଙ୍କ
ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଶ୍ରୀ ପ୍ରଦୀପ କୁମାର ପ୍ରଧାନ ପଣ୍ଡିତ ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଦିବସ ହେଉଛି ମୁଖ୍ୟତଃ ଶିଶୁମାନଙ୍କର ପାଇଁ ଏବଂ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ ଏହି ଦେଶ ଏବଂ ଜାତିର ଉନ୍ନତି କଳ୍ପେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ତେଣୁ ଆଜିକାର ଭଳି ଏଇଭଳି ମହାନ ଦିବସରେ ଜଣେ ସୁଯୋଗ୍ୟ ସନ୍ତାନ ପବିତ୍ର ଭାରତ ଭୂମିରେ ଭୂମିଷ୍ଠ ହୋଇଥିଲେ। ସେ ହେଉଛନ୍ତି ଜବାହରଲାଲ ନେହେରୁ। ଆମେ ତାଙ୍କୁ ଜାଣିଛୁ, ତାକୁ ସଂକ୍ଷେପରେ ଚାଚା ନେହେରୁ ମଧ୍ୟ କୁହାଯାଏ। ଏବଂ ଏହି ଜବାହରଲାଲ ନେହେରୁ ଛୋଟ ଦିନରୁ ସେ ବିଦ୍ୟା ଶିକ୍ଷା ସହ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଲିପ୍ତ ଥିଲେ ଏବଂ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖ।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭୋଇ ଶିଶୁ ଦିବସ ପାଳନର ମହତ୍ତ୍ୱ ଉପରେ ଆଲୋକପାତ କରିବା ପୂର୍ବକ ଆଶୀର୍ବଚନ ପ୍ରଦାନ କରିଥିଲେ।
ସେ କହୁଥିଲେ, ଅସମ୍ଭବ ବୋଲି କିଛି ନାହିଁ, ନିଶ୍ଚିତ ଭାବେ ତାହା ସମ୍ଭବ ହୋଇପାରିବ। କେଉଁମାନେ ଇମ୍ପସିବଲ is a word, it is not, ମାନେ ସବୁବେଳେ ଅସମ୍ଭବ ବୋଲି କିଛି ନାହିଁ। ତମେ ଚେଷ୍ଟା କଲେ ସବୁ ସମ୍ଭବ ହେଇପାରିବ, କିନ୍ତୁ ଚେଷ୍ଟାର ଅଭାବରେ ସେଟା ସମ୍ଭବ ହେଇପାରିବନି।
ଧନ୍ୟବାଦ ଅର୍ପଣ କରିଥିଲେ ଶୈକ୍ଷିକ ପ୍ରମୁଖ ଶ୍ରୀଯୁକ୍ତ ଜିତେନ୍ଦ୍ର ଭୋଇ ଗୁରୁଜୀ।
ହରି ଓମ୍। ବିଦ୍ୟାଦାନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଝଙ୍କାର ଓମ୍, ପ୍ରେରଣାଦାନୀ ମା ଭାରତୀ। ଆଜିକାର ଏହି ଶିଶୁ ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ଶିଶୁ ଭାଇ ଭଉଣୀ, ଆଜିକାର ମୁଖ୍ୟ ଅତିଥି ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ, ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଶିଶୁ ଦିବସ ଅବସରରେ ଆମ ବିଦ୍ୟାଳୟର ଭାଇ ଭଉଣୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅନେକ ଶିଶୁ ଭାଇ ଭଉଣୀମାନେ ଆସି ଆଜିକାର ଏହି ଶିଶୁ ଦିବସର ମହତ୍ଵ ବିଷୟରେ ବକ୍ତବ୍ୟ ଦେଇଥିଲେ। ସେଇଥିପାଇଁ ମଧ୍ୟ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ବିଦ୍ୟାଳୟର ଗୁରୁଜୀ ପ୍ରଦୀପ ଭାଇ ମଧ୍ୟ ସେ ଏହି ଶିଶୁ ଦିବସ ବିଷୟରେ ଆମମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୂଳରୁ ଚୂଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ ଢଙ୍ଗରେ ଉଚ୍ଚକୋଟୀର ଶବ୍ଦ ସମ୍ଭାରରେ ସଂଯୋଜନା କରିଥିଲେ ଶ୍ରୀମତୀ ଆରତୀ ପ୍ରଭା ସାହୁ ଗୁରୁମା। ଏତିକିରେ ଶେଷ ହେଲା ଆଜିର ସମାଚାର। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ନମସ୍କାର। ଜୟ ଜଗନ୍ନାଥ।